ପୁରୀ ଅଠରନଳା ସ୍ଥିତ ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ରାସ୍ତାରୋକ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ୍ୟୁ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଉତ୍ତେଜନା ସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଡିଜି। ମୃତକଙ୍କ ସ୍ୱାମୀ ଓ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ପୋଲିସ ଡିଜି। ମେଡିକାଲରେ ଜିଲ୍ଲାପାଳ ଓ ଏସ୍ପି ପହଞ୍ଚି ମୃତକଙ୍କ ସମ୍ପର୍କୀୟଙ୍କ ସମେତ ଘରୋଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରୁଛନ୍ତି। ମୃତକ ଚାରିନଳାର 31 ବର୍ଷିୟା ପୂଜାରାଣୀ ଦଳେ। ସେ ଚିକିତ୍ସା ପାଇଁ ଅଠରନଳା ସ୍ଥିତ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କ ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ୱାମୀ। ଅନ୍ୟପଟେ ମୃତକଙ୍କ ସମ୍ପର୍କୀୟ ଓ ସ୍ଥାନୀୟ ବାସିନ୍ଦା ଡାକ୍ତର ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ସିଟି ଡିଏସ୍ପି, ଅତିରିକ୍ତ ଏସ୍ପି, କୁମାରପଡ଼ା ସଦର ଥାନା ଅଧିକାରୀଙ୍କ ସମେତ ପୁରୀ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ବୁଝାସୁଝା କରିବା ପରେ ମଧ୍ୟ ରାସ୍ତାରୋକ ହଟିନାହିଁ। ତେବେ ଏହି ଘରୋଇ ହସ୍ପିଟାଲ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିବାରୁ ପୁରୀ ସିଡିଏମ୍ଓଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ କରାଯାଇ ଛାନଭିନ୍ କରାଯାଉଥିବା କୁହାଯାଇଛି।
ବିନା ନର୍ମସରେ କିଛି ଅଛି, ତାକୁ ବି ତୁରନ୍ତ ଆମର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। ଡେଫିନେଟଲି, ମୁଁ ଯେମିତି କହିଲି, ବର୍ତ୍ତମାନ ପାଇଁ ତାକୁ ସିଲ୍ କରାଗଲା ଫର୍ the time being ଏବଂ ସିଡିଏମ୍ଓଙ୍କର ରିପୋର୍ଟ ଆସିଲା ପରେ ତାପରେ କ'ଣ ତାକୁ ଫର୍ଦର ଆକ୍ସନ୍ ନିଆଯିବ, ତାକୁ ଧାର୍ଯ୍ୟ କରାଯିବ।
ତେବେ ଲୋକମାନେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଜିଲ୍ଲାପାଳ ମଧ୍ୟ ପହଞ୍ଚିଥିଲେ। ସେ କହୁଛନ୍ତି, ବର୍ତ୍ତମାନ ଇନକ୍ୱାରି ବା ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ସେ ନେଇ ଚିନ୍ତା କରାଯିବ। କିନ୍ତୁ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି। ରାସ୍ତା ରୋକରୁ ହଟି ନାହାନ୍ତି ଲୋକମାନେ।
ସେ ଜଣକ ହୁଅନ୍ତି ମୋ ସ୍ତ୍ରୀ। ଇଏ କିଛି ପଇସା ପାଇଁ ଏ ଅଭଦ୍ର, ଏ ରାକ୍ଷସ, ଏ ପଇସା ଲୋଭୀ, ଏ ଗୋଟେ ଅସାମାଜିକ ବ୍ୟକ୍ତି ଯେଉଁ ଗୋଟେ ମେଡ଼ିକାଲ କରୁଛି, ସେ ମେଡ଼ିକାଲକୁ ଦେଖେଇକି ଯେଉଁ ଦୁର୍ନୀତି କରୁଛି, ତାକୁ ମାରିଦେଲା ଆଜ୍ଞା। 2 ଦିନରେ ମାରିଦେଲା ଆଜ୍ଞା। ଗ୍ୟାଷ୍ଟ୍ରିକ୍ ପାଇଁ ଆସିଥିଲି ମୁଁ, ଗ୍ୟାଷ୍ଟ୍ରିକ୍ ହେଇଥିଲା, ଗ୍ୟାଷ୍ଟ୍ରିକ୍ ଆସିଥିଲି।
ଯେଉଁଟା ହେଇଯାଇଛି, ତା ପାଇଁ ଆମର ଏନକ୍ୱାରି କରାଯିବ। ଏନକ୍ୱାରି କରାହେଲା ପରେ ଚିକିତ୍ସାରେ ଅବହେଳା ହେଇଛି କି ନାହିଁ ଜଣାପଡ଼ିବ। ଏବେ ଯେଉଁ ଦୁଇ ଜଣ ରୋଗୀ ଅଛନ୍ତି, ଆମେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସିଫ୍ଟ କରାଇ ଦେଉଛୁ। ତାଙ୍କର ଚିକିତ୍ସା ଏବେ ଆରମ୍ଭ ହେଉ ଏବଂ ଆମର ପ୍ରିଲିମିନାରୀ ଏନକ୍ୱାରି କଲା ପରେ ଯାହା ଜଣାପଡ଼ିବ ଏବଂ ଫାଇନାଲ୍ ଏନକ୍ୱାରି ହେଇ ଆମେ ଅଲରେଡ଼ି ଆମର ଟିମ୍ ଗୋଟେ ହେଇସାରିଲେଣି। ଆମର ଏଡିଏମ୍ ମେଡ଼ିକାଲ ଏବଂ ସର୍ଜରୀ ମେଡ଼ିସିନ ସ୍ପେଶାଲିଷ୍ଟ ଆମେ କହିଦେଇଛୁ।
ଗୋଟେ ପେସେଣ୍ଟର ରେଫର ହେଲା ବେଳେ ଆଲେଜଡଲି ମେଡ଼ିକାଲ ନେଗ୍ଲିଜେନ୍ସ ଯୋଗୁଁ ଡେଥ୍ ହେଇଛି ବୋଲି ତାଙ୍କ ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ସ କମ୍ପ୍ଲେନ୍ କରୁଛନ୍ତି। ସେଇଥିପାଇଁ ତାଙ୍କର ଡିମାଣ୍ଡ ଅଛି ହଷ୍ଟେଲକୁ ସିଲ୍ କରାଯାଉ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ ଆଉ କମ୍ପେନସେସନ୍, ଏତିକି ଡିମାଣ୍ଡ ତାଙ୍କର ଅଛି। ହଁ, ସିଡିଏମ୍ଓ ସାର୍ ଆସିଛନ୍ତି। ଆମେ ପେସେଣ୍ଟକୁ ସିଫ୍ଟ କରୁଛୁ, ଯେଉଁ ଦୁଇ ଜଣ ଅଛନ୍ତି। ପ୍ରତିଶ୍ରୁତି ଏଇଆ କରାଯାଇଛି, ଏପର୍ଯ୍ୟନ୍ତ ଆମେ ପେସେଣ୍ଟକୁ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲକୁ ସିଫ୍ଟ କରିଦେଉଛୁ। ପ୍ଲସ୍ ମେଡ଼ିକାଲ ଏନକ୍ୱାରି ତ ନିଶ୍ଚିନ୍ତ ମେଡ଼ିକାଲ ଟିମ୍ ଥ୍ରୁରେ ହେବ। ନେଗ୍ଲିଜେନ୍ସ ଅଛି ନା ନାହିଁ, ସେମାନେ ଡିସାଇଡ଼୍ କରିବେ।